ନମସ୍କାର। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ବଢ଼ିଛି ଜଳସ୍ତର। ଏହି ତିନି ନଦୀରେ ଅଛି ବନ୍ୟା ସ୍ଥିତି, ବାକି କୌଣସି ନଦୀରେ ନାହିଁ ବିପଦ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତଠାରୁ 1.16 ମିଟର ଅଧିକ ଜଳ ହେଉଛି ପ୍ରବାହିତ। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ପାଇଁ ଦିଆଯାଇଛି ନାଲି ସତର୍କତା। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ନିର୍ଭର କରିବ ସୁବର୍ଣ୍ଣରେଖାର ଜଳସ୍ତର। ବୁଢ଼ାବଳଙ୍ଗରେ ଅଛି ବିପଦ ସଂକେତ 8.13 ମିଟର। ସେଠି ବର୍ଷା ନହେଲେ ସେଭଳି ବଡ଼ ବନ୍ୟାର ନାହିଁ ଆଶଙ୍କା। ଜଳକାରେ ଅଛି 6.5 ମିଟର ବିପଦ ସଂକେତ।